ହରି ଓଁ। ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସମସ୍ତ ୟୁଟ୍ୟୁବ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ନମସ୍କାର। ଆଜି ଆମେ ନୂତନ କଥା ଶୁଣିବା ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ ଚତୁର୍ଭୁଜ ଶ୍ରୀ ଅଲରାନାଥ। ଆପଣ ଶୁଣିଲା ପରେ ଏହାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ବୋଲି ଅନୁରୋଧ। ଶ୍ରୀକ୍ଷେତ୍ରର ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ଓ ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରିର ଶିଳା ବ୍ରହ୍ମ ଶ୍ରୀ ଅଲାରନାଥ ଏକ ଏବଂ ଅଭିନ୍ନ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଲୀଳା 350 ଦିନ ହୋଇଥିଲା ବେଳେ ବ୍ରହ୍ମଗିରିରେ ଏହି ଅଣସର ଅବସରରେ ମାତ୍ର 15 ଦିନ ଭଗବାନ ଭକ୍ତମାନଙ୍କୁ ଦେଖାଦେଇ ଲୀଳାଖେଳା କରିଥାନ୍ତି। ଭକ୍ତ ପାଇଁ ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ଜଗନ୍ନାଥ ଛୁଟି ଆସନ୍ତି ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରିର ଅଲାରନାଥ ପୀଠ। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥଙ୍କର ମହାସ୍ନାନ ପରେ 14 ଦିନ ଧରି ଜ୍ୱର ଆକ୍ରାନ୍ତ ହୋଇ ଗୁପ୍ତ ସେବା ପାଇଥାନ୍ତି। ଏହି 14 ଦିନ ମହାପ୍ରଭୁଙ୍କର ଦର୍ଶନ ବିନା ଭକ୍ତ ମନରେ ନୈରାଶ୍ୟ ଭାବ ଜାଗ୍ରତ ହୋଇଥାଏ। ଭକ୍ତଙ୍କ କଷ୍ଟ ଲାଘବ କରିବା ପାଇଁ ଜଗନ୍ନାଥ ଅଲାରନାଥଙ୍କ ରୂପରେ ଦର୍ଶନ ଦେଇଥାନ୍ତି। ପୁରୁଷୋତ୍ତମ ଚନ୍ଦ୍ରିକାରୁ ଜଣାଯାଏ ଯେ ଅଣସର ସମୟରେ ମହାତାନ୍ତ୍ରିକ ବାବା ଅଲବନ୍ଦା ଆଚାର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ତନ୍ତ୍ର ବଳରେ ଭ୍ରମର ହୋଇ ଅଣସର ଘରେ ପ୍ରବେଶ କରିଥିଲେ। ସେଠାରେ ଏକ ଅଷ୍ଟଦଳ ପଦ୍ମପୁଷ୍ପ ଦେଖି ଅଲବନ୍ଦା ତା ଉପରେ ବସିବା ପାଇଁ ଉଦ୍ୟମ କଲାବେଳେ ପଦ୍ମର ପାଖୁଡ଼ା ଗୁଡ଼ିକ ଜଣେ ଜଣେ ସୁନ୍ଦରୀ ନାରୀ ହୋଇ ଅଲବନ୍ଦାକୁ ଉପହାସ କଲେ। ଅଲବନ୍ଦା ଅପମାନ ବୋଧ କରି ଅଭିମାନରେ ସମୁଦ୍ରରେ ଜୀବନ ଝାସ ଦେବାକୁ ଉଦ୍ୟତ ହେଲେ। ଠିକ୍ ଏହି ସମୟରେ ସ୍ୱର୍ଗଦ୍ୱାର ନିକଟସ୍ଥ ସମୁଦ୍ର କୂଳରେ ଥିବା ଏକ ବଟବୃକ୍ଷରୁ ହଠାତ୍ ମାଙ୍କଡ଼ଟିଏ ଲମ୍ପ ଦେଇ ଅଲବନ୍ଦାଙ୍କ ମାର୍ଗକୁ ବଦଳାଇ ଦେଲା। ଏହା ମହାପ୍ରଭୁଙ୍କ ନିର୍ଦ୍ଦେଶ ଭାବି ଦକ୍ଷିଣାଭିମୁଖେ ଯାତ୍ରା କଲେ। ପରିଶେଷରେ ବ୍ରହ୍ମକ୍ଷେତ୍ରରେ ପହଞ୍ଚି ଚତୁର୍ଭୁଜ ନାରାୟଣଙ୍କ ସମ୍ମୁଖରେ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ପରେ ଭକ୍ତ ଅଲବନ୍ଦା ତନ୍ତ୍ର ସାଧନା ଛାଡ଼ି ପ୍ରଭୁଙ୍କର ଶରଣାପନ୍ନ ହୋଇ ତାଙ୍କ ଭକ୍ତିରେ ମଜି ଯାଇଥିଲେ। ସେବେଠାରୁ ପ୍ରଭୁ ଅଲବନ୍ଦାଙ୍କ ନାଥ ଭାବେ ଅଲରାନାଥ ଅପଭ୍ରଂଶ ହୋଇକରି ଅଲାରନାଥ ନାମରେ ପୂଜା ପାଉଛନ୍ତି। ଏବଂ ଆଉ ଏକ କଥାରୁ ଜଣାପଡ଼େ, କିଛି କିମ୍ବଦନ୍ତୀ କହେ ଯେ ଚୈତନ୍ୟ ମହାପ୍ରଭୁ ପୁରୀରେ 18 ବର୍ଷ ରହିଥିଲେ। ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କ ଗଜାନନ ବେଶ ଦେଖି ବିଭୋର ଚୈତନ୍ୟ ପରଦିନ ଠାରୁ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ବିରହ ଜ୍ୱାଳାରେ ମ୍ରିୟମାଣ ହୋଇପଡ଼ିଲେ। ଏହି ବିରହ ଜ୍ୱାଳାକୁ କମେଇବା ପାଇଁ, ବନ୍ଦ କରିବା ପାଇଁ ସେ ପହଞ୍ଚିଲେ ଅଲରାନାଥ ପୀଠରେ। ଚତୁର୍ଭୁଜ ନାରାୟଣଙ୍କୁ ଦେଖି ସମ୍ମୁଖସ୍ଥ ଏକ ପଥର ଉପରେ ଦଣ୍ଡବତ ପ୍ରଣିପାତ ହେଲେ। ବିରହ ଜ୍ୱାଳାରେ ଚୈତନ୍ୟ ଶରୀର ଏତେ ଉତ୍ତପ୍ତ ହୋଇଥିଲା ଯେ ଏହି ପଥର ଖଣ୍ଡିକ ତାଙ୍କ ଶରୀର ଆକାର ଅନୁଯାୟୀ ତରଳି ଯାଇଥିଲା। ସେହି ପବିତ୍ର ପଥର ଖଣ୍ଡ ଶ୍ରୀ ଚୈତନ୍ୟଙ୍କ ସର୍ବାଙ୍ଗ ଶିଳା ଭାବରେ ଅଲାରନାଥ ମନ୍ଦିର ପରିସରରେ ପୂଜା ପାଉଛନ୍ତି। ସୁତରାଂ ଅଣସର ସମୟରେ ଅଲାରନାଥ ଦର୍ଶନ କଲେ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ମହାପୁଣ୍ୟ ମିଳେ। ଅଣସର ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ଭଳି ଅଲାରନାଥ ପୀଠରେ ମଧ୍ୟ ପ୍ରସାଦ ତିଆରି ହୁଏ। ସେଠାରେ ଜୀଉଙ୍କ ପାଇଁ କ୍ଷୀରି ପ୍ରସାଦ ଭୋଗ ହୋଇଥାଏ। ଗୋଟେ ଥରେ ଏ ପ୍ରସାଦକୁ ନେଇ କିଛି କିମ୍ବଦନ୍ତୀ ରହିଛି। ମନ୍ତ୍ର ଶିଖିନଥିବା 5 ବର୍ଷର ବ୍ରାହ୍ମଣ ବାଳକ ଶ୍ରୀକେତନ ହାତରୁ ପ୍ରଭୁ କ୍ଷୀରି ଖାଇଥିଲେ। ଅଲାରନାଥଙ୍କ ମୁହଁ, ଛାତି, ପାପୁଲିରେ କେତନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା କ୍ଷୀରି ପଡ଼ି ଫୋଟକା ହୋଇଯାଇଥିଲା। ଏହା ଦେଖି ବିହ୍ୱଳ ଶ୍ରଦ୍ଧାଳୁଙ୍କ ପାଟିରୁ ଆପେ ଆପେ ବାହାରି ଆସେ, "ଆସ ଅଲାର, ଖାଅ କ୍ଷୀରି।" ପୁରୀଠାରୁ 20 କିଲୋମିଟର ଦୂରରେ ଅଲାରନାଥ ପୀଠ ପ୍ରତ୍ନତତ୍ତ୍ୱ ବିଭାଗର ତତ୍ତ୍ୱାବଧାନରେ ପରିଚାଳିତ।
ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଛି। ପ୍ରତିବର୍ଷ ଏହି ଅଣସର ସମୟରେ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଯାଆନ୍ତି ଏବଂ ଭଗବାନ ଅଲାରନାଥଙ୍କର ଦର୍ଶନ କରି ନିଜର ମୋକ୍ଷ ଲାଭ କରିଥାନ୍ତି। ତେଣୁ ସମସ୍ତେ ଶୁଣିଥିବା ଯୋଗୁଁ ଧନ୍ୟବାଦ। ଆଜି ସମସ୍ତେ କହିବା ଶ୍ରୀ ଅଲାରନାଥଙ୍କ ଭଗବାନଙ୍କର